ତ ବାତ୍ୟାର ଘନୀଭୂତ କେବେ ହେବ ଏବଂ ଗତିପଥ କିଭଳି ରହିବ, ତା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। କିନ୍ତୁ ଲଘୁଚାପ ଜନିତ ବର୍ଷା ରାଜ୍ୟରେ ଗୋଟେ ପଟେ ଦେଖିବା କି କାଳବୈଶାଖୀର ପ୍ରଭାବ ଜାରି ରହିଛି, ପ୍ରବଳ ବର୍ଷା ହେଉଛି। କାଳବୈଶାଖୀ ନେଇ 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଖୋର୍ଦ୍ଧାରେ ହୋଇଛି ପ୍ରବଳ ବର୍ଷା, ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି ଏବଂ ବିଶେଷ କରିକି ପନିପରିବା ଚାଷ ମଧ୍ୟ ନଷ୍ଟ ହୋଇଛି। ଖୋର୍ଦ୍ଧାରେ ପ୍ରବଳ ଝଡ଼ ବର୍ଷା ହୋଇଛି। ଏ ସମୟରେ ଦେଖିବା କି ପବନର ବେଗ 40 କିଲୋମିଟର, 50 କିଲୋମିଟର ଥିଲା, ଯେତେବେଳେ ପାଣିପାଗ ବିଭାଗ ପକ୍ଷରୁ, ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ମଧ୍ୟ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଥିଲା, ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିଲା କାଳବୈଶାଖୀ ନେଇ 13 ଜିଲ୍ଲାକୁ। ଖୋର୍ଦ୍ଧାରେ ପ୍ରବଳ ବର୍ଷା ହୋଇଛି। ପ୍ରବଳ ବର୍ଷାରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ତା ସହିତ କିଭଳି ଭାବରେ ଆପଣ ଦେଖନ୍ତୁ, ପ୍ରବଳ ବର୍ଷା ଯୋଗୁଁ ଲୋକେ ମଧ୍ୟ ଘରୁ ବାହାରକୁ ବାହାରି ପାରିନଥିଲେ। ଲୋକମାନଙ୍କ ଉପରେ ବଡ଼ ପ୍ରଭାବ ପଡ଼ିଛି, ବିଶେଷ କରିକି ଫସଲ ଉପରେ ଏବଂ ପନିପରିବା ଫସଲ ଉପରେ ମଧ୍ୟ କାଳବୈଶାଖୀ ଜନିତ ପ୍ରଭାବ ପଡ଼ିଛି। ଯେତେବେଳେ ଦେଖିବା କି ଗୋଟେ ପଟେ ସମ୍ଭାବ୍ୟ ବାତ୍ୟାକୁ ନେଇକି ବିଭିନ୍ନ ମଡେଲ ଯେତେବେଳେ ଆକଳନ କରୁଛନ୍ତି, ଅନ୍ୟପଟେ ରାଜ୍ୟରେ ମଧ୍ୟ କାଳବୈଶାଖୀର ପ୍ରଭାବ ଜାରି ରହିଛି। କାଳବୈଶାଖୀର ରାଜ୍ୟରେ ଦେଖିବା କି ବିଭିନ୍ନ ସ୍ଥାନରେ ବର୍ଷା ହେଉଛି। ୟାରି ଭିତରେ 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିଲା, ଯେମିତିକି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ମୟୂରଭଞ୍ଜ, କନ୍ଧମାଳ, କେନ୍ଦୁଝର, ନବରଙ୍ଗପୁର ଆଦି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ଅଛି। ତ ତା ସହିତ ଖରାର ମାତ୍ରା ବଢ଼ିବ ଏବଂ ଦିନର ସର୍ବୋଚ୍ଚ ତାପମାତ୍ରା 3ରୁ 5 ଡିଗ୍ରୀ ବୃଦ୍ଧି ପାଇବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଅପଡେଟ୍ କରାଯାଇଥିଲା। ଖୋର୍ଦ୍ଧାରେ ପ୍ରବଳ ବର୍ଷା ହୋଇଛି। ଆମ ସହିତ ଅଧିକ ଅପଡେଟ୍ ପାଇଁ ସନ୍ତୋଷ ବାରିକ ଅଛନ୍ତି। ସନ୍ତୋଷ, କାଳବୈଶାଖୀର ପ୍ରଭାବ ଜାରି ରହିଛି, କେମିତି ହୋଇଛି ବର୍ଷା ଖୋର୍ଦ୍ଧାରେ? କାହିଁକିନା ଯେଉଁଭଳି ଭାବରେ ଝଡ଼ ବର୍ଷା ହୋଇଛି, ପବନ ବେଗ କେମିତି ରହିଥିଲା?
ପବନ ବେଗ ଅଧିକ ନ ରହିଥିବା ରହିନଥିଲେ ମଧ୍ୟ ବର୍ଷାର ଯୋଉ ପରିମାଣ ରହିଛି, ବର୍ଷା ଜୋରରେ ବର୍ଷା ହଉଛି ଏବଂ ତା ସହିତ ଘଡଘଡି ମଧ୍ୟ ମାରୁଛି, ଯାହାକି ଯୋଉ ପ୍ରକାର ଗରମ ହଉଥିଲା, ଗୁଳୁଗୁଳି ହଉଥିଲା, ସେଥିରୁ ଆଶ୍ୱସ୍ତି ମିଳିଛି। ଏବଂ ପାଣିପାଗ ବିଭାଗ ଯେଉଁଭଳି ଭାବରେ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦେଇଥିଲା ଏବଂ ୟେଲୋ ଆଲର୍ଟ ଜାରି କରାଯାଇଥିଲା, ସେଇ ଅନୁସାରେ ବର୍ଷା ହେଇଛି ଏବଂ ଏ ବର୍ଷା ମଧ୍ୟ ପ୍ରାୟ ଅଧଘଣ୍ଟା ଧରି ଲାଗି ରହିଛି। ଯଦି ଏଇଭଳି ବର୍ଷା ଲାଗି ରହେ, ତାହେଲେ ନିହାତି ଭାବରେ ଯୋଉ ଚାଷୀ କୂଳ ରହିଛନ୍ତି, ଚାଷୀ କୂଳ ପାଇଁକା ଏ ବର୍ଷା ନିହାତି ଭାବରେ ଯୋଉ ଗଜା ମରୁଡିର ଆଶଙ୍କା କରାଯାଉଥିଲା ତାକୁ ଏଡେଇବ। କାହିଁକି ନା ବର୍ତ୍ତମାନ ଅକ୍ଷୟ ତୃତୀୟା ଠାରୁ ଚାଷୀ ଧାନରେ ହଳ କରିବା ସହିତ ଧାନ ମଧ୍ୟ ବୁଣିଛି। ତେଣୁକରି ଏଇ ବର୍ଷା ନିହାତି ଭାବରେ ଚାଷ କାମ ପାଇଁକା ଉପକୂଳ ରହିବ। ଅନ୍ୟପଟେ ଯଦି କହିବା ଯେ ପାଗରେ ପରିବର୍ତ୍ତନ ହେବା ଯୋଗୁଁ ଗରମରୁ ମଧ୍ୟ ଆଶ୍ୱସ୍ତି ମିଳିଛି। ଏଇଭଳି ବର୍ଷା ପ୍ରାୟ ଅଧଘଣ୍ଟା ଧରି ବର୍ଷା ଲାଗି ରହିଛି ଏବଂ ଜୋରରେ ବର୍ଷା ହଉଛି।
ଯେତେବେଳେ ସନ୍ତୋଷ, ରାଜ୍ୟରେ କାଳବୈଶାଖୀର ପ୍ରଭାବ ଜାରି ରହିଛି, ରାଜଧାନୀରେ ପାଗ ମଧ୍ୟ ଝିପିଝିପି ବର୍ଷା ମଧ୍ୟ ହେଲାଣି, ମେଘୁଆ ରହିଛି। ଅଧିକାଂଶ ସ୍ଥାନରେ ପାଗ ମେଘୁଆ ଥିବାବେଳେ ଅଧିକାଂଶ ସ୍ଥାନରେ ବର୍ଷା ମଧ୍ୟ ହେଲାଣି। ଯେହେତୁ ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଥିଲା, ତ ଖୋର୍ଦ୍ଧାରେ ଅଧଘଣ୍ଟା ହେଲାଣି, ଏବେ ବି ବର୍ଷା ହେଉଛି କି ସନ୍ତୋଷ?
ନିହାତି ଭାବରେ ବର୍ଷା ଜାରି ରହିଛି ଏବଂ ଯୋଉ ବର୍ଷାର ଯୋଉ ରହିଛି, ଯୋଉ ଜୋରରେ ବର୍ଷା ହଉଛି, ଏ ନୁହେଁ କି ଯେ ଝିପି ଝିପି ବର୍ଷା ହବା କିମ୍ବା ଅଳ୍ପ ବର୍ଷା ହେଇ ଛାଡିଯିବା, ଜୋରରେ ବର୍ଷା ହଉଛି। ଏହା ଦ୍ୱାରା ଯୋଉ ଜଳକଷ୍ଟ ଯୋଉ ଜାଗାରେ ଥିଲା, ସେ ଜଳକଷ୍ଟରୁ ମଧ୍ୟ ଲୋକ ତ୍ରାହି ପାଇବେ। ଯୋଉ କୂଅ ପୋଖରୀ ଗୁଡିକ ଶୁଖିବାରେ ଲାଗିଥିଲା, ସେ ମଧ୍ୟ ସେଥିରୁ ତ୍ରାହି ପାଇବେ ଏବଂ ଯୋଉ ଗୁଳୁମୁଳି ହଉଥିଲା ସେଥିରୁ ମଧ୍ୟ ଲୋକମାନେ ଆଶ୍ୱସ୍ତି ପାଇବେ। ତେଣୁକରି ଏଇ ବର୍ଷା ନିହାତି ଭାବରେ ଲୋକମାନଙ୍କ ପାଇଁ ଆଶ୍ୱସ୍ତି ଆଣିଛି। ଚାଷ କାମ ପାଇଁ କୁହନ୍ତୁ କିମ୍ବା ପାଗରେ ପରିବର୍ତ୍ତନ କଥା କୁହନ୍ତୁ, ଏ ସବୁ ଦିଗକୁ ଦେଖିଲେ ଏଇ ବର୍ଷା ବେଶ ସହାୟକ ହୋଇଛି ଜନସାଧାରଣଙ୍କ ପାଇଁ। ଏବଂ ଯୋଉଭଳି ଭାବରେ ବର୍ଷା ଲାଗି ରହିଛି, ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ ୟେଲୋ ଆଲର୍ଟ ଜାରି କରାଯାଇଥିଲା ଏବଂ ସଠିକ ସମୟରେ ଖୋର୍ଦ୍ଧାରେ ଘଡଘଡି ସହିତ ବର୍ଷା ହେଉଛି ଏବଂ ହାଲୁକା ପବନ ମଧ୍ୟ ଅନୁଭୂତ ହେଉଛି। ସ୍ୱାଗତିକା।
ତ ପ୍ରବଳ ବର୍ଷା ହେଉଛି ଏବଂ ତା ସହିତ ହାଲକା ପବନ ମଧ୍ୟ ଅନୁଭୂତ ହେଉଛି। ତେବେ ଯେଭଳି ଭାବରେ ସନ୍ତୋଷ, ଆମେ ଦେଖିପାରୁଛୁ କିଭଳି ଭାବରେ ଜନଜୀବନ ମଧ୍ୟ ଅସ୍ତବ୍ୟସ୍ତ, ଲୋକେ ଘରୁ ବାହାରି ପାରୁନଥିବେ। ଗୋଟେ ପଟେ ତାତିରୁ ଲୋକଙ୍କୁ ଆଶ୍ୱସ୍ତି ମଧ୍ୟ ମିଳିଛି। ସନ୍ତୋଷ, ସେ ଖବର ଉପରେ ନଜର ରଖିଥାନ୍ତୁ।